ଓଲୁ ବା ପେଚା ସୂର୍ଯ୍ୟଙ୍କୁ କେବେ ଜୀବନରେ ଦେଖି ନାହିଁ, ତା ଅର୍ଥ ସୂର୍ଯ୍ୟ ନାହିଁ। କିଛି ନିର୍ବୋଧ, କିଛି ଗଧା, କିଛି ନିର୍ବୋଧ ମାନେ ଭଗବାନଙ୍କୁ ନାହାନ୍ତି ଭାବନ୍ତି, ଈଶ୍ୱର ନାହାନ୍ତି ଭାବନ୍ତି ଏବଂ ଭାବନ୍ତି ବର୍ତ୍ତମାନ ସମୟ ଯାହା ସବୁଦିନ ରହିବ ସେୟା ଭାବନ୍ତି। କିଛି ନିର୍ବୋଧ ଭାବନ୍ତି ଯେ ବର୍ତ୍ତମାନ ଆମେ ଯାହା ଅଛୁ, ଖାଉଛୁ, ପିଉଛୁ, ତନ୍ଦୁରୁସ୍ତ, ସବୁବେଳେ ସମାନ ରହିବ। କିଏ କହିପାରିବ ଭାଇ, हर किसी ने देखा कल आए ना आए। ବ୍ରହ୍ମାଣ୍ଡରେ କିଏ ଦେଖିନି କାଲି ଆସିଛି ନା ନାହିଁ? କିଏ କହିଲାଣି? ଦେଖିଛି କେବେ? କିଏ କହିପାରିବ ଭାଇ ଏକ ରୋଗ ହେଇଯିବ, କ୍ୟାନ୍ସର, not କ୍ୟୁରେବଲ ଡିଜିଜ? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ କାଲି କଣ ହବ? କିଛି ନିର୍ବୋଧ ଭାବନ୍ତି କିଛି ହବନି। ତେଣୁ ଓଲୁକୁ ବା ପେଚାକୁ ସୂର୍ଯ୍ୟ ଦେଖାଯାଏ ନା ଭାଇ, ତାର ଅର୍ଥ କଣ ସୂର୍ଯ୍ୟ ନାହାନ୍ତି? କିଛି ନାସ୍ତିକବାଦୀ ଭାବନ୍ତି ଇଏ ସବୁ ବୋକା। ଆରେ ଭାଇ, ଏତେ ଥଣ୍ଡାରେ ମୁଁ ତ ଫ୍ୟାନ୍ ଆଗରେ ବସିଛି, ଏତେ ଥଣ୍ଡାରେ ମାନେ ବସନ୍ତି କଣ ବୋକା? ନାଇଁ ଭାଇ, ଇଏ ସତ, ଇଏ ଓଲୁ ନୁହନ୍ତି, ୟାଙ୍କ ଆଖି ଅଛି, ଇଏ ଦେଖିପାରୁଛନ୍ତି ଯେ ସତ୍ୟ କଣ, ସତ୍ୟ କଣ। ମୁଁ ଏକ ଆମର ଡିଭୋଟି ମଧ୍ୟରୁ କହିଲା, ପ୍ରଭୁ ମୁଁ ବର୍ତ୍ତମାନ ସମୟରେ କେମିତି ରହିବି, ଆମର ପରିବେଶ ତ ଏଇଭଳିଆ। ମୁଁ କହିଲି ବଢିଆ, ତୁ ଖସା ଭଳିଆ ରହ। କହିଲା ମୁଁ ଖସା ଭଳିଆ ରହିବି। ମୁଁ କହିଲି ଦେଖେ, ଖସା ହେଉଛି ବହୁତ ପବିତ୍ର, ବହୁତ ମୂଲ୍ୟବାନ। ଆମର ବି ଅଛି ତିଳ କାଞ୍ଚନ ଦାନ କରାଯାଏ, ତିଳ କାଞ୍ଚନ ଦାନ, ତିଳ ସହିତ ସୁନା ମଧ୍ୟ ଦାନ କରାଯାଏ, ସୁନା ସାଙ୍ଗେ ସମ୍ପର୍କ ତୋର ଅଧିକ, ତିଳ କାଞ୍ଚନ ଦାନ କରାଯାଏ। ହଁ, ତୁ ଖସା ଭଳିଆ ରହ। ଖସା ମିନ୍ସ ତିଳ, ଖସା। ମୁଁ କହିଲି ତୁ ଖସା ସଦୃଶ୍ୟର, ଖସା ଭଳିଆ ରହ। କହିଲେ ଆମର ଆଜ୍ଞା ପରିବେଶ ଏମିତି ଗନ୍ଦଗୀ ହେଇଯାଇଛି। ମୁଁ କହିଲି ତୁ ଠିକ କରିବାକୁ ଚେଷ୍ଟା କର। ନା କେମିତି ରହିବି? ମୁଁ ଖସା ଭଳିଆ ରହ। ଖସା କଣ? ଉପରଟା ଭାଇ ଦେଖିବା କଳା, ତା ଭିତରେ ଖୋଲି ଦିଅ ଚିକ୍ ଚିକ୍ ଧଳା ଏବଂ ତୈଳ ଅଛି, ପବିତ୍ର ଅଛି, ଔଷଧୀୟ ଗୁଣ ଅଛି ଏବଂ ଆଧ୍ୟାତ୍ମିକ ଗୁଣ ଅଛି। ତେଣୁ ତମମାନେ ଖସା ଭଳି ଅଛ, ଖସା ଭଳି ଥାଅ। ତମେ ଖସା ଭଳି ଅଛ ମାନେ ଭଳି ସତ୍ୟ, ତମେ ଖସା ଭଳି ଅଛ। ଖସା ଦେଖାଯାଏ କଳା, କିନ୍ତୁ ଭିତରଟା ବହୁତ ଧଳା, ବହୁତ ପବିତ୍ର, ବହୁତ ଶୁଦ୍ଧ ଏବଂ ତୈଳ ବାହାରିବ। ଭାଇ ଧାନରୁ ଧାନରୁ ଧାନକୁ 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 ଛଡ଼େଇଲେ ଚାଉଳ ବାହାରେ, ଅଗାଡ଼ିକି ଛଡ଼େଇଲେ ବାହାରିବ? ଜମା ବାହାରିବନି। ତେଣୁ ପେଚା ଅଲୁ ମାନେ ଭାବନ୍ତି ସୂର୍ଯ୍ୟ ନାହିଁ, କିନ୍ତୁ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି। ଆମେ ଜାଣୁ ଇଏ ସତ୍ୟ, ତେଣୁ ଆମେ ଖସା ଭଳି ରହୁଛୁ, ଖସା ଭଳି ରହିଥିବୁ। ଇଏ ସତ୍ୟ, ଦିନେ ନା ଦିନେ ଯିବା ଭାଇ, ସମସ୍ତେ ଦିନେ ଯିବେ, ଆମେ ବି ଯିବୁ, ଦିନ ଯିବୁ, ସିଏ ବି ଯିବ, ମୁଁ ବି ଯିବି, କିନ୍ତୁ ଇଏ ସତ୍ୟ, ଇଏ ସତ୍ୟ, ଇଏ ସତ୍ୟ। ପିଟେଗା ଛାତି ଆପନି, ତୁ ପିଟି ପିଟି ଛାତି ଯିବୁ, ତତେ କେହି ସାଥ ଦବନି, ଘେରି ରହିଥିବେ ଯମଦୂତ। ଯମଦୂତ ଲେ ପକଡ଼ କେ, ପାକଡ଼ି ରଖିଥିବେ, ଛାଡ଼ିବେନି, କିଏ ଧରି ପାରିବ? ସେଥିପାଇଁ ଭାଇ ଧ୍ୟାନ ଦେନା, ଆମ ହିନ୍ଦୁ ମତରେ ଅଛି, ଯଦି କିଏ ଦେହାନ୍ତ ହେଇଯାଏ ସେ ଲାଶକୁ କିଏ ଛାଡ଼ନ୍ତିନି, ହାତ ପକେଇ ରଖିଥିବେ। ମନେ ରଖିଥିବ ଯେ ହିନ୍ଦୁ ଧର୍ମରେ କିଏ ଦେହାନ୍ତ ହେଲା ପରେ ତା ମଶା ତାର ସବୁକୁ ଛାଡ଼ନ୍ତିନି, କେହି ନା କେହି ଧରିଥିବେ, କାରଣ ଜାଣିଛନ୍ତି ନହେଲେ ଯମମାନେ ମାଡ଼ି ବସିବେ, ଯମଦୂତ, ସରି ଯମଦୂତ ମାଡ଼ି ବସିବେ। କିନ୍ତୁ ମାଡ଼ି ବସିବେ ସତ୍ୟ, ତମେ ଯେତେ ମାନ, ସିଏ ତମେ କାନ୍ଧି ନେଇଥିବ ନା, ସେ ଯମଦୂତ ଲେ ପକଡ଼ କେ, ପାକଡ଼ି ସିଏ ବି ଧରିଦେବେ। ଝୋଲିକୁ ଘେରେ ତେରେ, ତୁ କେତେବେଳେ ନା କେତେବେଳେ ଛାଡ଼ିଦବ, କିଛି ନହେଲେ କାଠ ଉପରେ ରଖିଦେବୁ, କିନ୍ତୁ ସେତେବେଳେ ତୁ ଭାଇ ଯେତେ ଯେତେ ଯା ପିଟେଗା ଛାତି ଅପନି, तुम भी उदास से उदास रहे, कुछ नहीं होने वाला। पर यदि प्रभु गोविंद रही तू, भगवान रही तू, तो कुहा तो राम नाम सत्य है, तो ठीक है, हम भी खुश रहे तो ठीक है, हम भी जाएं, कोई नहीं बात नहीं, चलो अच्छा है, वो भी आने वाला है, वो भी आने वाला, प्रभु हम तेरा है तू मेरा, वही शक्ति है भाई। ସେଥିପାଇଁ ଭାଇ ଆମେ ହରିର ଲୋକ, ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁର ଲୋକ, ଆମେ ଈଶ୍ୱର ଲୋକ, ଆମେ ସବୁ ଜାଣୁ, ଜାଣି ମଧ୍ୟ ଆମେ ଅଣଜାନ କାହିଁ ବନିବୁ ଭାଇ? ସେଇଥିପାଇଁ ତ ଆମେ ଆଡମିସନ ନେଇଛୁ ଏ କଲେଜରେ, ସାରଥୀ କଲେଜରେ ଆଡମିସନ ନେଇଛୁ। ମୁଁ ଭଗବାନଙ୍କ ବ୍ୟାସ ଆସନରେ ବସି, ସିଂହାସନରେ ସିଂହ ଅଛି, ସିଂହ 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 ଅଛି, ସିଂହ ବ୍ୟାସ ଆସନରେ କେହି ଝୁଟ ନେଇ କହନ୍ତି ଭାଇ। ଆଉ ବ୍ୟାସ ଆସନରେ ଈଶ୍ୱର ଯାହା କୃପା କରନ୍ତି ସେ ବସାନ୍ତି, ଈଶ୍ୱର ଯାହା କୃପା କରନ୍ତି ବ୍ୟାସ ଆସନରେ ବସାନ୍ତି। ତେଣୁ ଭାଇ ଇଏ ସତ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ତମେ ମତେ ନିଜ ମାନ, ତମେ ମତେ ନିଜର ମାନ ୟା ନ ମାନ, I don't mind. ମୁଁ ତମକୁ ନିଜର ମାନୁଛି, ମାନୁଥିବି, ସେଥିପାଇଁ ତମକୁ କଡ଼ୁଆ କଥା କହୁଛି, ଚାହେ ମତେ ଭୁଲ ଭାବ ଠିକ ଭାବ, ମୁଁ କହିବି, କାରଣ ମୋ ନିଜର ତମେ, ମୁଁ ଚେଷ୍ଟା କରିବି ସୁଧୁରି ଯାଅ। ମୁଁ ଓଡ଼ିଶାର ପୁଅ, ଏଇସା କିଛି କରିବି ସାରା ବ୍ରହ୍ମାଣ୍ଡ ଓଡ଼ିଶାକୁ ଝୁଲେଇ ଦେବି, ଓଡ଼ିଶାରେ ଝୁକିବେ। ଯାଅ ଜଗନ୍ନାଥ ଧାମକୁ ଯାଅ, ଭଗବାନ ଶ୍ରୀ ଜଗନ୍ନାଥ ଦର୍ଶନ କର, ବଲଦେବ ସୁଭଦ୍ରା ଜଗନ୍ନାଥ ଦର୍ଶନ କର, आओ କେନ୍ଦ୍ରାପଡ଼ା ବଲଦେବୀଙ୍କୁ ଦର୍ଶନ କର, ସାରଦେବ ପାଖକୁ आओ, ବଲଦେବ ସାରଦେବ ପାଖକୁ ଯାଅ ଘରୁ।
होश में रुह। जी और जीने दो, ତମେ जी ଅନ୍ୟକୁ जीने दो।